Hey guys, good morning. Welcome back to my YouTube channel Jyotsna Official. ଆଜି ହେଉଛି, ଆଜି କେଉଁ ବାର? ଆଜି ହେଉଛି ବୁଧବାର। ବୁଧବାର ଆଉ କଲେଜ ତ ସବୁ ସରିଗଲା, ଆଉ କିଛି କଲେଜ ଯିବାର ନାହିଁ, କିଛି ବି ନାହିଁ, ଖାଲି ବାସ୍ କମ୍ପ୍ୟୁଟର କ୍ଲାସ୍ ଯାହା ଯିବି। ତ ମୁଁ ଘରେ ଭାବିଲି ଆଜି କିଛି ଗୋଟେ ଭିଡ଼ିଓ କରିବା ଘରେ ହିଁ। ତ ସେଥିପାଇଁ ମୁଁ ଭାବିଲି ଘରେ ଇଟିଂ ଚ୍ୟାଲେଞ୍ଜ ଭିଡ଼ିଓ କରିବା। ମୋ ଭାଇ ଆଉ ବୋଉ ଆମେ ତିନି ଜଣ କରିବୁ ଭାବିଲି। ହଁ, ତ ସେ ଜାଣି ଜାଣି ଶୋଇଛି, ସବୁ ରେଡ଼ି ହେଇକି ବସିଛନ୍ତି ଭିଡ଼ିଓ ପାଇଁ। ତ ଚାଲନ୍ତୁ, ମୁଁ ଭିଡ଼ିଓ ଷ୍ଟାର୍ଟ କରେ, ତାପରେ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଆମେ ସବୁ ଖେଳୁଛୁ ଇଟିଂ ଚ୍ୟାଲେଞ୍ଜ। ମୁଁ ଆପଣଙ୍କୁ ସେ ଅନୁସାରେ ରୁଲ୍ ବି ବତେଇଦେବି। ତ ଚାଲନ୍ତୁ ଯିବା। ତ ଏଇଠି ଖାଇବା ପାଇଁ ବୋଉ ଏଇଠି ରେଡ଼ି ହେଇସାରିଛି, ଆଉ 30 ସେକେଣ୍ଡର ଟାଇମ୍ ଦିଆହେବ ଏତିକି ଦହିବରା ଫିନିଶ୍ କରିବା ପାଇଁ। 30 ସେକେଣ୍ଡ ଭିତରେ ଯିଏ ଦହିବରା ପ୍ଲେଟ୍ଟା ପୁରା ଫିନିଶ୍ କରିଦେବ, ତାକୁ 500 ଟଙ୍କା କ୍ୟାସ୍ ମିଳିବ, ଯେଉଁଟାକି ମୋ ଇନକମ୍ରେ ହେଇଛି। ମିଛ କହନା ହେଲା। ତ ଚାଲନ୍ତୁ, ଗେମ୍ କେବେ ଷ୍ଟାର୍ଟ କରିବା। 3, 2, 1, ଷ୍ଟାର୍ଟ। ତୁ କେତେ ଜଲ୍ଦି ଖାଇବୁ ସେଟା ତୁ ଜାଣିଥିବୁ। ଯଦି ତୋର 500 ଟଙ୍କା ଦରକାର, 30 ସେକେଣ୍ଡ ଭିତରେ କେତେ ଜଲ୍ଦି ଖାଇପାରିବୁ? ଜଲ୍ଦି, 10 ସେକେଣ୍ଡ ପଳେଇଲା ଅଲରେଡ଼ି। ଇଏ ହସିବ, ଖାଇବନି। ଜଲ୍ଦି ଜଲ୍ଦି, ଆଉ 10 ସେକେଣ୍ଡ ସରିଲା। କିଛି ଖାଇପାରିଲୁନୁ, ସରିଗଲା, ଟାଇମ୍ ଅପ୍।
କେତେ କମ୍ ଟାଇମ୍ ରହୁଛି ଏତିକି।
ତ ବୋଉ ଏଇଠି 500 ଟଙ୍କା ହାରିଯାଇଛି। 30 ସେକେଣ୍ଡ ହେଇସାରିଛି, କିନ୍ତୁ ସେ କିଛି ଖାଇନି, କାରଣ ତାକୁ ରାଗ ଯାଉନି, ତ ସେ ରାଗ ଖାଇପାରୁନି। ତ ଛାଡ଼ନ୍ତୁ।
ଟୋଟାଲ ରାଗ ଖାଇପାରୁ।
କ'ଣ ଲାଗିଲା ଗେମ୍ ଖେଳିକି?
ଭଲ ଲାଗୁଛି ଯେ ଆଉ ଟିକେ ମୁଁ ଖାଇଦିଏ ରହ। ରାଗ।
ଏଇଠି ଅନା, ଏଇଠି ଅନା।
ମତେ ରାଗ ହେଲେ ମୁଁ ଖାଇପାରିବିନି।
500 ଟଙ୍କା ହରେଇଲୁ, ମୁଁ ଜିତିବି ଯଦି ମତେ ଦେବୁ।
ଖାଇଦିଏ।
ନାଇଁ, ତୁ ଖା ନା।
ଖାଇଦିଏ, ଆଉ ତ ଟାଇମଟା ଦେଖ।
ଏଠି ଖାଇବା ପାଇଁ ଲାଳ ଗଡ଼େଇକି ବସିଛି, ମାନେ କହୁଛି ମୁଁ ଟିକେ ରହ, ଷ୍ଟାର୍ଟ କଲେ ଖାଇବୁ, କିନ୍ତୁ ସିଏ ବ୍ୟସ୍ତ ହେଲାଣି ଖାଇବା ପାଇଁ। ତ ଚାଲନ୍ତୁ, ଆମେ ଏଠି ଗେମ୍କୁ ଷ୍ଟାର୍ଟ କରିବା। 3, 2, 1, ଷ୍ଟାର୍ଟ।
ନାନି ନାନି ନାନି।
ଜଲ୍ଦି ଖା, ଜଲ୍ଦି ଖା, ଯେତେ ଜଲ୍ଦି ଖାଇପାରିବୁ। ଇଟିଂ ଚ୍ୟାଲେଞ୍ଜ ଏତେ ଧୀରେ ଧୀରେ ହୁଏନି, ତୁ ଚୋବେଇବା ପାଇଁ ବି ଟାଇମ୍ ଦରକାର ନାହିଁ ତତେ। 500 ଟଙ୍କା ନେବାକୁ ଇଚ୍ଛା ତ? ଯେତେ ଜଲ୍ଦି, ଯେତେ ଜଲ୍ଦି। ଯିଏ ଅଧିକ ସାରିବ ସେ ପଇସାଟା ତାହାର, 500 ଟଙ୍କା। ହେଇଗଲା, ଟାଇମ୍ ଅଫ୍। ହାରିଯାଇଛି କହିବାକୁ ଗଲେ, ବୋଉଠୁ ତ ଅଧିକ ହିଁ ଖାଇସାରିଛି ସିଏ, ଆଉ 500 ଟଙ୍କା ସିଏ ବି ହାରିଯାଇଛି। ତ ଦେଖାଯାଉ ତାପରେ ମୁଁ ଖାଇପାରୁଛି କି ନାହିଁ। ଏଇ ଥୋ ଥୋ, ଚୁପ୍। ଆଉ ଏଇଠି ତ ଚାଲନ୍ତୁ, କ'ଣ ପାଇଁ ଖାଇପାରିଲୁନୁ?
କଣ କରିବା?
ଭାଗ୍ୟରେ ନଥିଲା। ଦୁଃଖର ଦାୟକ କଥା। ରାଗ ହଉଥିଲା ଆଉ।
ମୋ ଚୋବେଇବା ଦରକାର।
ଇଆଡ଼େ ନା।
ରୋକିପାରିବିନି।
ଫାର୍ଷ୍ଟ ଟାଇମ୍ ହେଉଛି, ସେକେଣ୍ଡ ଥର କଲେ ଜିତିବାକୁ ଟ୍ରାଏ କରିବୁ।
ଦେଖିବା। 3, 2, 1।
ତାପରେ ମୁଁ ବି ଖାଇପାରିବିନି, ଯାଉନି ପାଟିରେ। ଟାଇମ୍ ଅଫ୍ ହବ, ଦେଖୁଥା।
ହେଇଗଲା। ଦେଖନ୍ତୁ, କିଛି ଖାଇପାରିଲାନି 500 ଟଙ୍କିଆ ଲୋଭିଆଟା।
ନାଇଁ, ଯାହାହେଲେ ସମସ୍ତଙ୍କଠୁ ଅଧିକ ଖାଇଛି। ଦେଖେ ବୋଉ।
ଆଉ ସେ ମୁଁ କ'ଣ କହିଥିଲି, ମଝି ଦନରେ ଅଳ୍ପ ଅଛି, ତୁ ସେ ଅଳ୍ପଟା ଏକା ନେଲୁ।
ନିଜେ ଦେଖେ। ଦେଖେ। ସମସ୍ତଙ୍କଠୁ ଅଧିକ ଖାଇଛି ନା ନାଇଁ କହ?
ହବନି।
ପାଖରୁ ଦେଖା, ତୁ ପାଖରୁ ଦେଖା। ଦେଖନ୍ତୁ, ସମସ୍ତଙ୍କଠୁ ଯାହାହେଲେ ଅଧିକ ଖାଇଛି।
ସେଇ ଖୁସିରେ।
ତ 500 ଟଙ୍କାଟା ମୋର ହେଇସାରିଛି। ଗାଇସ୍, ଆପଣମାନଙ୍କୁ ତ ମୁଁ ଦେଖେଇଲି ଯେ ବୋଉ କିଛି ବି ଖାଇନଥିଲା, ଆଉ ଇଏ ତାଠୁ ଟିକେ ଅଧିକ ଖାଇଥିଲା, ତାଠୁ ମୁଁ ଅଧିକ ଟିକେ ଖାଇବାକୁ ଟ୍ରାଏ କରିଛି। ରାଗରେ ମୋର ହାକୁଟି ହେଲାଣି। କହିବାକୁ ଗଲେ ସମସ୍ତଙ୍କଠୁ ଅଧିକ ହିଁ ମୁଁ ଖାଇଛି। ଅଧା ଖାଇଦେଇଛି, ଆଉ ଅଧା ବାକି ଅଛି।
ଆଉ ରାଗ ବି ଅଛି, ତ ସେଥିପାଇଁ ମୁଁ ହିଁ ଜିତି ଯାଇଛି 500 ଟଙ୍କା। ତ ମୋର ଏଇ 500 ଟଙ୍କାଟା। ଏମାନେ ଟିକେ ଜେଲସ୍ କରୁଛନ୍ତି, ହେଲା ଜେଲସ୍ ଲୋକ ଗୁଡ଼ା ତ ଜେଲସ୍ କରୁଛନ୍ତି।
500 ଟଙ୍କା ତୋର ରୋଜଗାର କରିକି।
କ'ଣ ମୁଁ ରୋଜଗାର କରିକି ଆଣିନି? ହଁ, ତ ଆପଣମାନଙ୍କୁ ତ ଦେଖେଇଲି କେମିତି କ'ଣ ଆମେ ସବୁ ମଜାମସ୍ତି କଲୁ, ଖେଳିଲୁ। ଆଉ କହିବାକୁ ଗଲେ ଏଇଟା ଛୋଟ ଚ୍ୟାଲେଞ୍ଜ କରିଥିଲି, କାହିଁକିନା ଏଇଟା ମୁଁ ଫାର୍ଷ୍ଟ ଟାଇମ୍ କରିଛି, ତ କେମିତି କ'ଣ ହେଉଛି ଏତେ ସବୁ ଆଇଡ଼ିଆ ନାହିଁ। ଧୀରେ ଧୀରେ କଲା ପରେ ସବୁକିଛି ମୋର ଅଭ୍ୟାସ ହେଇଯିବ, ତାପରେ ଆଉ କିଛି ପ୍ରୋବ୍ଲେମ୍ ହେବନି। ମୁଁ ଏଇଟା 30 ସେକେଣ୍ଡର ଏଇଥିପାଇଁ କରିଥିଲି, ବାସ୍ ଖାଲି ଟ୍ରାଏ କରୁଥିଲି ଯେ କେମିତି କ'ଣ ହେଉଛି ବୋଲି ଗେମ୍ଟା। ତ 30 ସେକେଣ୍ଡରେ ଖାଇବା ଅଧିକ ହେଇଯାଉଛି। ତ ନେକ୍ସଟ ଥର ଯେବେ ବି ଭିଡ଼ିଓ କରିବି ତ ଠିକ୍ ଠାକ୍ରେ କରିବି। ତ ଚାଲନ୍ତୁ, ମୁଁ ଏଇନେ ସବୁ ଦହିବରା ଫିନିଶ୍ କରିଦିଏ। ସେଇ ଦୁଇ ଜଣ ତ ଖାଇସାରିଛନ୍ତି ଅଲରେଡ଼ି। ତ ଖାଇକି ଆଉ ଟିକେ ପରେ, ଏବେ ଟାଇମ୍ ଆସିକି ହେଲାଣି 12ଟା, ଆଉ ଘଣ୍ଟାଟେ ପରେ ମୁଁ ଖାଇବା ପିଇବା ସାରିକି କମ୍ପ୍ୟୁଟର କ୍ଲାସ୍କୁ ଯିବି, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ତ ଆପଣମାନଙ୍କୁ ଇଟିଂ ଚ୍ୟାଲେଞ୍ଜ ଭିଡ଼ିଓଟା କେମିତି ଲାଗିଲା, ଆପଣମାନେ କମେଣ୍ଟରେ ସିଓର କହିବେ।